ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ସବୁଠି ଆନନ୍ଦ ଉତ୍ସାହ ସହିତ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆମେ ଅଛୁ ଅସ୍ତରଙ୍ଗ ବିଦ୍ୟୁତ କାର୍ଯ୍ୟାଳୟ ପରିସରରେ। କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ଯାହାକି ବିଶ୍ୱକର୍ମାଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ପାଖରେ ଅଛନ୍ତି ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ରହିଛି ବିଶ୍ୱକର୍ମା ପୂଜା ରହିଛି, ଦେବଶିଳ୍ପୀଙ୍କର ପୂଜା ରହିଛି, କେମିତି କ'ଣ ଆଜି ପୂଜା ଅର୍ଚ୍ଚନା ବିଧି ରହିଛି?
ଆମର ଏଇ ବିଶ୍ୱକର୍ମା ବହୁ ବର୍ଷ ଧରି ପୂଜା ଚାଲି ଚାଲି ଆସୁଛି। ଆଜି ବର୍ତ୍ତମାନ ସକାଳ 7ଟା ସମୟରେ ଆମର ପ୍ରଥମେ ଜଳାଧିବାସ କରାଗଲା। ତାପରେ ପରେ ଆମର ଷୋଡ଼ଶ ଉପଚାର ପୂଜା କରାଯାଇ ମା ପ୍ରଭୁଙ୍କୁ ଆବାହନ କରାଗଲା ମଣ୍ଡପକୁ। ଏହାପରେ ମଣ୍ଡପ ମଣ୍ଡଳ ପୂଜା, କଳସ ପୂଜା, ଆହୁତି ଆରମ୍ଭ କରାଯିବ। ଏହାପରେ ଆମେ ଏହିପରି 5 ଦିନ ଆମର ପୂଜା ଲାଗି ରହିବ। 5 ଦିନ ପରେ ଆମର ପ୍ରଭୁଙ୍କର ବିସର୍ଜନ କରାଯିବ।
ଦେବଶିଳ୍ପୀଙ୍କ ପୂଜା ପାଇଁ ସବୁଠି ଖୁସିର ମାହୋଲ ରହିଥିବା ବେଳେ ବିଭିନ୍ନ ITI କେନ୍ଦ୍ର ହେଉ କିମ୍ବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ହେଉ ମଧ୍ୟ ପୂଜା ଅର୍ଚ୍ଚନା ଜାରି ରହିଛି। ଆମ ପାଖରେ ଅଛନ୍ତି ବିଦ୍ୟୁତ କାର୍ଯ୍ୟାଳୟର କର୍ମଚାରୀ ଅଛନ୍ତି। ଆଜ୍ଞା, ଯେଉଁ ପ୍ରତିବର୍ଷ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି, ଏଠି ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଇଛି କିପରି ଭାବରେ ସୁରକ୍ଷିତ ଭାବରେ ଆମେ ବିଦ୍ୟୁତ କାମ କରିପାରିବା, କ'ଣ ମତ ରଖିବେ?
ଆଜ୍ଞା, ପ୍ରତିବର୍ଷ ଧରି ଆମର ଏଇ ବିଶ୍ୱକର୍ମା ପୂଜା ଏଇଠି ଅନୁଷ୍ଠିତ ହେଇ ଚାଲିଛି। ଆମର ବର୍ତ୍ତମାନ ସୁରକ୍ଷାକୁ ନେଇକି, ମାନେ ଲୋକଙ୍କ ସୁରକ୍ଷା, ଷ୍ଟାଫଙ୍କ ସୁରକ୍ଷା, ସମସ୍ତଙ୍କୁ ଗୋଟିଏ ବାର୍ତ୍ତା, ସମସ୍ତେ ସୁରକ୍ଷିତ ରହି କାମ କରନ୍ତୁ। ବିଦ୍ୟୁତ କାମରେ କୌଣସି ପ୍ରକାର ଜଲ୍ଦି ନିଅନ୍ତୁନି।
ଟିକେ ବିଦ୍ୟୁତ ପାଇଁ ସବୁ ପ୍ରକାର ସୁରକ୍ଷା ପାଇଁ କିପରି ଭାବରେ ବିଦ୍ୟୁତ କର୍ମଚାରୀ ହେଉ କିମ୍ବା ଲୋକମାନେ କିପରି ସୁରକ୍ଷିତ ରହିପାରିବେ, ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁରକ୍ଷାର ବାର୍ତ୍ତା ମଧ୍ୟ ଦିଆଯାଇଛି। ଯେଉଁଭଳି ଭାବରେ ବିଦ୍ୟୁତ କାମ କଲାବେଳେ ଯେଉଁଭଳି ଭାବରେ ହେଲମେଟ୍ ପିନ୍ଧିବା କଥା, ସହିତ ବିଭିନ୍ନ ସରଞ୍ଜାମ ମଧ୍ୟ ପିନ୍ଧିବା କଥା, ଯାହାକୁ ପିନ୍ଧା ଯାଇକିରି ଏଠି ଗୋଟେ ବାର୍ତ୍ତା ଦିଆଯାଇଛି ବିଶ୍ୱକର୍ମାଙ୍କ ପାଖରେ। ସେଥିପାଇଁ ଆଜି ବିଶ୍ୱକର୍ମାଙ୍କ ପୂଜା ପାଇଁ ସବୁଠି ଆନନ୍ଦ ଆଉ ଉତ୍ସାହ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।